ସବୁବେଳେ ଏହି କାମ କରୁଛନ୍ତି କି? ଏହି ଭୁଲ ଆଣିବ ଘୋର ବିପଦ। ଶନିଙ୍କ କୋପରୁ ପାଇବେନି ରକ୍ଷା। ଶକ୍ତିଶାଳୀ ଗ୍ରହ ଶନି। ଶନିଙ୍କୁ ଖୁସିରେ ରଖିବା ଅତ୍ୟନ୍ତ ଜରୁରୀ, କାରଣ ଶନି ଦେବତା ରାଗିଲେ ଘଟେ ସର୍ବନାଶ। ସବୁ କାମରେ ଆସିଥାଏ ବାଧା। କିଛି ଭଲ କାମ କରିବାକୁ ଚାହିଁଲେ ତାହା ଖରାପ ହୋଇଥାଏ। ଥରେ କାହାରି ଉପରେ ଶନିଙ୍କ କୋପ ଦୃଷ୍ଟି ପଡ଼ିଲେ ସେଥିରୁ ବର୍ତ୍ତିବା ଏକ ପ୍ରକାର ଅସମ୍ଭବ। ତେବେ ଏପରି କିଛି କାର୍ଯ୍ୟ ଅଛି ଯାହା କରିବା ଦ୍ୱାରା କ୍ରୋଧିତ ହୁଅନ୍ତି ଶନି, ଫଳରେ ପଡ଼ିଥାଏ ତାଙ୍କ କୋପଦୃଷ୍ଟି। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ଅଭ୍ୟାସ ଦ୍ୱାରା ଶନି ହୁଅନ୍ତି କ୍ରୋଧିତ। ପ୍ରଥମ କଥା ହେଲା, ଗାଧୁଆ ଘରକୁ ପରିଷ୍କାର କରିବା ଜରୁରୀ। ଯେଉଁ ଲୋକମାନେ ଏହାକୁ ଅପରିଷ୍କାର ରଖନ୍ତି, ସେମାନଙ୍କ ଉପରେ ରାଗନ୍ତି ଶନି। ସେହିପରି ରାତିସାରା ରୋଷେଇ ଘରେ କିମ୍ବା ଘରର ଯେକୌଣସି ସ୍ଥାନରେ ଅଇଁଠା ବାସନକୁ ରଖିବା ଅନୁଚିତ। ଏମିତି କରୁଥିବା ବ୍ୟକ୍ତିଙ୍କୁ କ୍ଷମା କରନ୍ତି ନାହିଁ ଶନିଦେବ। କେବଳ ଏତିକି ନୁହେଁ, ଏପରି ବ୍ୟକ୍ତିଙ୍କ ଉପରେ ପଡ଼େ ଶନି ଏବଂ ରାହୁ ଉଭୟଙ୍କ କୋପଦୃଷ୍ଟି। ଫଳରେ ଜୀବନରେ ଅନେକ ଦୁଃଖ କଷ୍ଟ ପାଇଥାନ୍ତି ଏମାନେ। ଏତଦ୍ ବ୍ୟତୀତ ପରିବାରରେ ଅଶାନ୍ତି ଲାଗି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କୁ ନେଇ ରହିଛି ଅନେକ କଥା। କୁହାଯାଏ, ଭୂମିରେ ପାଦ ଘୋଷାରି ଚାଲିବା ଅନୁଚିତ, କାରଣ ଏପରି କରିବା ଦ୍ୱାରା ଶନି କ୍ରୋଧିତ ହୋଇଥାନ୍ତି ଆଉ ସେହି ବ୍ୟକ୍ତି ଉପରେ ତାଙ୍କର କୋପଦୃଷ୍ଟି ପକାଇଥାନ୍ତି। ଫଳରେ ବ୍ୟକ୍ତି ସର୍ବଦା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାଏ ଆଉ କର୍ମକ୍ଷେତ୍ରରେ ସଫଳତା ମିଳିନଥାଏ। ଯେତେ ପରିଶ୍ରମ କଲେ ବି ସବୁ ବୃଥା ଯାଏ। ଏତଦ୍ ବ୍ୟତୀତ ଅର୍ଥହାନି ହେବାର ରହିଥାଏ ସମ୍ଭାବନା। ସେହିପରି ବସିବା ସମୟରେ ଗୋଡ଼ ହଲାଇବା ଅନୁଚିତ। ଏପରି କରିବା ଦ୍ୱାରା ବଢ଼େ ଅନେକ ପ୍ରକାରର ମାନସିକ ସମସ୍ୟା ଆଉ ମାନସିକ ଚାପ ମଧ୍ୟ ଦେଇଥାନ୍ତି ଶନିଦେବ। କାରଣ ଗୋଡ଼ ହଲାଇବା ଦ୍ୱାରା ଶନିକୁ ଅପମାନ ଲାଗିଥାଏ, ଯାହାକୁ କେବେ ହେଲେ ସେ ସହ୍ୟ କରିପାରିନଥାନ୍ତି। ତେଣୁ ତୁରନ୍ତ ନିଜର ଖରାପ ଦୃଷ୍ଟି ପକାଇଥାନ୍ତି। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତି ଘର ଅପରିଷ୍କାର କରନ୍ତି ଏବଂ ଅଶୁଚିରେ ବାସ କରନ୍ତି, ସେମାନେ ସଦାବେଳେ ଦୁଃଖ ପାଇଥାନ୍ତି। ସେମାନଙ୍କ ଜୀବନରେ କଷ୍ଟ ଏବଂ ଯନ୍ତ୍ରଣା ଲାଗି ରହିଥାଏ। ଶନିଙ୍କ ଆଶୀର୍ବାଦ ଲାଭ ହୋଇନଥାଏ। ଏହିପରି ଲୋକଙ୍କଠାରେ ସବୁବେଳେ ରୋଗ ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ସେହିପରି ଗୋଡ଼କୁ ଭଲ ଭାବେ ଧୋଇବା ଦରକାର। ଯଦି ପାଦର କୌଣସି ଜାଗାରେ ପାଣି ଲାଗିନଥାଏ, ତାହେଲେ ଭଲ ସମୟ ଚାଲିଯାଏ। ତୁରନ୍ତ ଶନି ନିଜର କୁଦୃଷ୍ଟି ପକାଇଥାନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।